ଓଡିଆ ବୋହୁ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ମହାଶିବରାତ୍ରି ଦିନ ଆପଣଙ୍କୁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। କାରଣ ମହାଶିବରାତ୍ରି ଏକ ମହାନ ଓ ବଡ଼ ପର୍ବ ରୂପରେ ପାଳନ କରାଯାଇଥାଏ। ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ଆସିଥାଏ। ଏହି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପୂଜନ ଅର୍ଚ୍ଚନ ଓ ବିଶେଷ ଉପାୟ କରାଯାଇଥାଏ। ମହାଶିବରାତ୍ରିର ବ୍ରତ, ଉପବାସ, ଜାଗର ବହୁତ ମହତ୍ୱପୂର୍ଣ୍ଣ ମାନାଯାଇଥାଏ। ଏହି ବ୍ରତ ଉପବାସରେ କିଛି ନିୟମ ଏମିତି ହୋଇଥାଏ ଯାହାର ପାଳନ ମନୁଷ୍ୟକୁ ଅବଶ୍ୟ କରିବା ଉଚିତ। ସର୍ବପ୍ରଥମେ ଆପଣଙ୍କୁ ଓ ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମହାଶିବରାତ୍ରି ମହାପର୍ବର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଭଗବାନ ଭୋଳାନାଥଙ୍କ ଭରପୁର ଆଶୀର୍ବାଦ ଆପଣଙ୍କ ଜୀବନ ଉପରେ ସର୍ବଦା ବନି ରହୁ। ଆପଣ ସବୁବେଳେ ସୁଖୀ ରୁହନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ ଏବଂ ଆପଣଙ୍କ ଜୀବନର ସମସ୍ତ ମନୋକାମନା ଭଗବାନ ଭୋଳା ବାବା ପୂରଣ କରନ୍ତୁ। ଭଗବାନ ଭୋଳାନାଥଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ଏହି ବର୍ଷ 11 ମାର୍ଚ୍ଚ 2021କୁ ଅଛି। ଏହି ଦିନ ମହାଶିବରାତ୍ରିର ବିଶେଷ ମହାପର୍ବ ପାଳନ କରାଯିବ। ଭଗବାନ ଭୋଳାନାଥ ଓ ପାର୍ବତୀଙ୍କ ଏହି ଦିନ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ଏହି ଦିନକୁ ବିଶେଷ ରୂପରେ ଧୁମଧାମରେ ପାଳନ କରାଯାଇଥାଏ। ଭଗବାନ ଶିବ ଓ ମା ପାର୍ବତୀଙ୍କୁ ଏହି ଦିନ ପୂଜନ ଅର୍ଚ୍ଚନ କରାଯାଇଥାଏ ତଥା ପୁରା ଦିନ ବ୍ରତ ଉପବାସ ରଖାଯାଇଥାଏ। ପ୍ରାତଃକାଳ ସମୟଠାରୁ ପରବର୍ତ୍ତୀ ଦିନ ସକାଳ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ ଏବଂ ଏହି ବ୍ରତକୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ଆଉ ସେହି ନିୟମ ଗୁଡ଼ିକ କଣ କଣ ଅଟେ ସମ୍ପୂର୍ଣ୍ଣରେ ଜାଣିବା ଏହି ଭିଡିଓରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ନିଜ ବାପା ମାଙ୍କୁ ରୋଗମୁକ୍ତ କରି ତାଙ୍କ ମୁହଁରେ ହସ ଫୁଟେଇବାକୁ ଚାହାନ୍ତି କିମ୍ବା ଆପଣ diabetes, BP, thyroid, joint pain, gastric ଯୋଗୁଁ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମେଡିସିନ ଖାଇଲେ ମଧ୍ୟ ଭଲ ରେଜଲ୍ଟ ଆସୁନାହିଁ, ତାହେଲେ ଆପଣ ଏହି ହର୍ବାଲ ହେଲ୍ଦି ଫୁଡକୁ ଥରେ ବ୍ୟବହାର କରନ୍ତୁ ଏବଂ ଦେଖନ୍ତୁ ରେଜଲ୍ଟ ଆପଣଙ୍କୁ 10 ଦିନରେ ମିଳିବ। ଅଧିକା ଜାଣିବା ପାଇଁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ପ୍ରଥମ ନିୟମ, ଆପଣ ଯଦି ମହାଶିବରାତ୍ରି ପାଳନ କରିବାକୁ ଚାହୁଁଛନ୍ତି ତାହେଲେ ସର୍ବପ୍ରଥମେ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କୁ ଉଠି ସ୍ନାନ କରିବାକୁ ପଡ଼ିବ ଏବଂ ସ୍ନାନ କରିବା ପରେ ଧ୍ୟାନ ରଖନ୍ତୁ ଧଳା ବସ୍ତ୍ର କିମ୍ବା ହଳଦିଆ ବସ୍ତ୍ର କିମ୍ବା ନାଲି ବସ୍ତ୍ର ପିନ୍ଧନ୍ତୁ, କିନ୍ତୁ ଭୁଲରେ ବି ଶିବରାତ୍ରି ଦିନ କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏବଂ ଯେଉଁ ମନୁଷ୍ୟ ବ୍ରତ କରୁଛନ୍ତି, ଜାଗର କରୁଛନ୍ତି, ସେମାନେ ମାଛ, ମାଂସ, ଅଣ୍ଡା ଓ ମଦର ସେବନ କରନ୍ତୁ ନାହିଁ। ଏହା ବି ଧ୍ୟାନ ରଖନ୍ତୁ, ମହାଶିବରାତ୍ରି ଦିନ ଘରେ ଅନ୍ୟ ସଦସ୍ୟମାନେ ମାଂସ ମଦର ସେବନ ଯେମିତି ନ କରନ୍ତି। ସେମିତିରେ ମାଂସ ମଦିରାର ସେବନ ଆମର ଧର୍ମ ଗ୍ରନ୍ଥରେ ସବୁଦିନ ପାଇଁ ବର୍ଜିତ କରାଯାଇଛି। ସେଥିପାଇଁ ଏହି ପର୍ବଦିନ ଆପଣଙ୍କୁ ବିଶେଷ ରୂପରେ ଏହି କଥାକୁ ଧ୍ୟାନ ରଖିବା ଉଚିତ। ମହାଶିବରାତ୍ରି ଦିନ ଆପଣଙ୍କୁ ପୁରା ରାତି ଜାଗର କରିବାକୁ ହେବ ଏବଂ ମହାଶିବରାତ୍ରି ଦିନ ଆପଣଙ୍କୁ ଅନ୍ନର ସେବନ ବିଲକୁଲ କରିବା ଉଚିତ ନୁହେଁ। ଯଦି ସମ୍ଭବ ହୁଏ ତେବେ ଆପଣଙ୍କୁ ନିର୍ଜଳା ଓ ନିରାହାର ବ୍ରତ କରିବା ଉଚିତ। ଆପଣ ଚାହିଁଲେ ଫଳର ଆହାର କରିପାରିବେ। ମହାଶିବରାତ୍ରି ଦିନ ରାଗ ହିଂସା କରନ୍ତୁ ନାହିଁ, ଲଢ଼େଇ ଝଗଡ଼ା କରନ୍ତୁ ନାହିଁ, କାହା ସହ ବି ଯୁକ୍ତିତର୍କ କରିବା ଅନୁଚିତ ଅଟେ। ମହାଶିବରାତ୍ରି ଦିନ ବିବାହିତ ଦମ୍ପତିଙ୍କୁ ବ୍ରହ୍ମଚାରୀ ବ୍ରତ ପାଳନ କରିବା ଉଚିତ। ଏହି ଦିନ ଆପଣ ଦାଢ଼ି ସେଭିଂ, ହେୟାର କଟିଂ କିମ୍ବା ନଖ କାଟିବା ଉଚିତ ନୁହେଁ। ମହାଶିବରାତ୍ରି ଦିନ ଦେବୀ ଦେବତାଙ୍କୁ ଖରାପ କୁହନ୍ତୁ ନାହିଁ, ବ୍ରାହ୍ମଣମାନଙ୍କ ନିନ୍ଦା କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ବେଲପତ୍ର ତୋଳିବା ଉଚିତ ନୁହେଁ। ବେଲପତ୍ର ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ତୋଳି ଆଣି ରଖିବା ଉଚିତ, କାରଣ ବେଲପତ୍ର ବିନା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଶିବରାତ୍ରି ଦିନ ରାତିରେ ଶୁଅନ୍ତୁ ନାହିଁ। ପୁରା ରାତି ଜାଗର କରି ଦୀପ ଜଳେଇ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଯଦି ଆପଣ ପୁରା ରାତି ଜାଗର କରିବାକୁ ସକ୍ଷମ ନୁହନ୍ତି, ତାହେଲେ ଆପଣ ପ୍ରଥମ ପ୍ରହର 11 ତାରିଖ ସନ୍ଧ୍ୟା 6ଟା ସମୟରୁ ରାତି 9ଟା ସମୟ ପର୍ଯ୍ୟନ୍ତ ରହିବ। ତାପରେ ଦ୍ୱିତୀୟ ପ୍ରହର ରାତି 9ଟାରୁ ରାତି 12ଟା ପର୍ଯ୍ୟନ୍ତ ରହିବ ଏବଂ ତୃତୀୟ ପ୍ରହର ରାତି 12ଟାରୁ 3ଟା ପର୍ଯ୍ୟନ୍ତ ରହିବ। ଶେଷରେ ଚତୁର୍ଥ ପ୍ରହର ଭୋର 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ।
11 12ଟା ସମୟର ଯେଉଁ ରାତି ରହିବ, ସେହି ରାତିରେ ଏହିସବୁ ନିୟମର ପାଳନ ଆପଣଙ୍କୁ କରିବା ଉଚିତ। ଯଦି ଆପଣଙ୍କ ଘରେ ଜନ୍ମ ଓ ମୃତ୍ୟୁର ସୂତକ ଅଚାନକ ହୋଇଯାଏ, ତେବେ ଆପଣ ବ୍ରତ ତ କରିପାରିବେ, କିନ୍ତୁ ଆପଣ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ଯଦି ସଂକଳ୍ପ ନେବା ପରେ ଏହିପରି ସୂତକ ଆସିଥାଏ, ତେବେ ଆପଣଙ୍କର ବ୍ରତ ପୁରା ମାନାଯିବ, ଅଧୁରା ହେବ ନାହିଁ। କାରଣ ସୂତକ ସମୟରେ ପୂଜା ପାଠ କରାଯାଇନଥାଏ। ଏଥିପାଇଁ ସୂତକ ଲାଗିବା ପରେ ଆପଣ ଭଗବାନଙ୍କୁ ଛୁଅନ୍ତୁ ନାହିଁ, ଭଗବାନଙ୍କ ପୂଜା କରନ୍ତୁ ନାହିଁ, କିନ୍ତୁ ଆପଣ ବ୍ରତ କରିପାରିବେ। ଏହିଭଳି ଯେଉଁ ମହିଳାମାନେ ମାସିକ ଧର୍ମରେ ରୁହନ୍ତି, ସେମାନେ ମାନସିକ ରୂପେ ପୂଜନ କରିପାରିବେ, କିନ୍ତୁ ଭଗବାନଙ୍କୁ ଛୁଇଁବେ ନାହିଁ। ମନରେ ପୂଜା ଆପଣ କରିପାରିବେ, ମନରେ ବ୍ରତ ଧାରଣ କରିପାରିବେ, ମନରେ ବ୍ରତର ସଂକଳ୍ପ କରିପାରିବେ। ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ବି ଏହି ବ୍ରତର ପାଳନ କରିବା ଉଚିତ। ଧ୍ୟାନ ରଖିବେ, ପେଟରେ ଛୁଆର ଯେମିତି କ୍ଷତି ନ ହୁଏ, ସେଥିପାଇଁ ଛୁଆର ଧ୍ୟାନ ରଖି ଭଲ ରୂପେ ଫଳର ଆହାର କରନ୍ତୁ। କ୍ଷୀରରେ ତିଆରି ମିଠା କିମ୍ବା କ୍ଷୀରର ସେବନ କରିପାରିବେ। ଲୁଣ ଆପଣ 2 ସମୟ ଖାଇପାରିବେ କିମ୍ବା ଗୋଟେ ସମୟ ବି ଆପଣ ଖାଇପାରିବେ। ଯଦି ଆପଣ ଫଳ ଆହାର କରି ବ୍ରତ କରିବେ, ତାହେଲେ ଅତି ଉତ୍ତମ ରହିବ। ମହାଶିବରାତ୍ରିରେ ଅନେକ ଭକ୍ତ ଏହି ବ୍ରତକୁ ନିର୍ଜଳା ନିରାହାର ବି କରିଥାନ୍ତି, କିନ୍ତୁ ଏହି ପ୍ରକାରର ବ୍ରତ ବଡ଼ କଠିନ ମାନାଯାଇଥାଏ। ଯଦି ଆପଣଙ୍କର ଶରୀର ସକ୍ଷମ ନୁହେଁ, ତେବେ ଏହି ପ୍ରକାରର କଠିନ ବ୍ରତ ଆପଣଙ୍କୁ କରିବା ଅନୁଚିତ ଅଟେ। ସେହିଦିନ ଯାହା ବି ଆପଣ ଫଳ ଆହାର କରିବେ, ସେହି ଫଳକୁ ଭଗବାନଙ୍କ ଠାରେ ଭୋଗ ନିଶ୍ଚୟ ଲଗେଇବେ, ତାପରେ ସେହି ଫଳକୁ ଗ୍ରହଣ କରିବେ। ଭୋଳା ବାବାଙ୍କୁ ଯାହା ବି ଭୋଗ ଲଗେଇବେ, ସେଥିରେ ବେଲପତ୍ର ରଖିବେ। ବିନା ବେଲପତ୍ର ଥିବା ଭୋଗକୁ ଭୋଳା ବାବା ସ୍ୱୀକାର କରିବେ ନାହିଁ। ମହାଶିବରାତ୍ରୀ ଦିନ ଯେକୌଣସି ମନୋକାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟିଏ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଏହା ବହୁତ ସହଜ ଅଟେ। ସେଦିନ ଆପଣ 21ଟି ବେଲପତ୍ରରେ ଏହି ଉପାୟ ନିଶ୍ଚୟ କରନ୍ତୁ। ପ୍ରଥମେ ଆପଣ 21ଟି ବେଲପତ୍ର ଶିବରାତ୍ରିର ପୂର୍ବଦିନ ତୋଳି ଆଣି ଘରେ ରଖିଦିଅନ୍ତୁ। ଧ୍ୟାନ ରଖିବେ, ବେଲପତ୍ର 3 ଟିକିଆ ହୋଇଥିବା ଦରକାର। ଛିଣ୍ଡିବା ପତ୍ର କିମ୍ବା 2 ଟିକିଆ ଯେମିତି ହୋଇନଥିବ। ସେହି ପତ୍ର ସବୁକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ବା ଶୁଦ୍ଧ ଜଳରେ ଧୋଇ ଦିଅନ୍ତୁ। ପତ୍ରକୁ ଟିକେ ଶୁଖେଇ ଦିଅନ୍ତୁ, ଯେମିତି ପତ୍ର ଦେହରେ ପାଣି ନ ରହିବା ଉଚିତ। ସେହି 3 ପତ୍ରରେ ଓମ୍ ନମ ଶିବାୟ ଲେଖିବେ। ଏହା ଆପଣଙ୍କୁ ଚନ୍ଦନରେ ଲେଖିବାକୁ ହେବ। ଯେମିତି ପ୍ରଥମେ ଆପଣ 3 ପତ୍ରକୁ ନିଅନ୍ତୁ, ପ୍ରଥମ ପତ୍ରରେ ଓମ୍ ଲେଖନ୍ତୁ, ଦ୍ୱିତୀୟ ପତ୍ରରେ ନମଃ ଲେଖନ୍ତୁ ଏବଂ ତୃତୀୟ ପତ୍ରରେ ଶିବାୟ ଲେଖନ୍ତୁ। ସେହି 21ଟି ବେଲପତ୍ରକୁ ଆପଣ ମହାଶିବରାତ୍ରୀ ଦିନ ଭୋଳାନାଥଙ୍କୁ ଚଢ଼ାନ୍ତୁ। ଏହାକୁ ଯଦି ଆପଣ ପ୍ରହର ହିସାବରେ ଚଢ଼େଇବେ, ତାହେଲେ ବହୁତ ଭଲ ହୋଇଥାଏ। ତେବେ ବେଲପତ୍ର ଚଢ଼େଇବା ଆଗରୁ ଭୋଳାନାଥଙ୍କର ବିଧିବଦ୍ଧ ପୂଜା ଯେଉଁଟା ଶିବରାତ୍ରୀ ଦିନ କରାଯାଇଥାଏ, ତାକୁ ଆପଣ ପ୍ରଥମେ କରିନିଅନ୍ତୁ। ତାପରେ ପ୍ରହର ହିସାବରେ ଆପଣ ବେଲପତ୍ର ଚଢ଼େଇ ପାରିବେ। ଯେମିତି ଆପଣ ରାତିରେ ଜାଗର କରିବା ପୂର୍ବରୁ ଦୀପ ଜଳାଯାଇଥାଏ, ଦୀପ ଜଳେଇଲା ପରେ ପ୍ରହର ଅନୁସାରେ କଞ୍ଚା କ୍ଷୀର ଅର୍ପଣ କରି ବେଲପତ୍ର ଚଢ଼େଇଲେ ଭଗବାନ ଭୋଳାନାଥଙ୍କ ଉପରେ, ତେବେ ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ। ଏହି ଉପାୟଟି ବହୁତ ଚମତ୍କାରୀ ଅଟେ, ଆପଣ ଏହାକୁ ନିଶ୍ଚିତ କରନ୍ତୁ। ମହାଶିବରାତ୍ରିରେ ଭଗବାନ ଭୋଳା ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାର ଉପାୟ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ଚାକିରି ପ୍ରାପ୍ତି, ବ୍ୟବସାୟରେ ଉନ୍ନତି ପାଇବା ପାଇଁ ଆମର ଏ ଭିଡ଼ିଓରେ ଅନେକ ଉପାୟ କୁହାଯାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟିର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ତା ସହିତ ଆମ ଓଡିଆ ବୋହୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।